ମୁଁ ନିଶ୍ଚଳ ନୈସର୍ଗିକରେ ଭରପୁର କୌଣସି ଦେବାଳୟଠୁ କମ୍ ନୁହେଁ। ସୃଷ୍ଟିକୁ ନୂତନ ସଂରଚନାରେ ଗଢ଼ି ତୋଳିବାରେ ଅବା ଆଧୁନିକତାର ଛାପ ଦେବାରେ ମୋର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା କହିବା ନିଃସନ୍ଦେହ ଯେ ମୋର ରୂପ ପ୍ରାଚୀନତାର ବୃକ୍ଷମୂଳ ତଥା ତପୋବନର ତରୁ ଛାୟାରୁ ଆରମ୍ଭ ହୋଇ ଚିକମିକ ଆଲୋକରେ ଝଲସୁଥିବା ବିଳାସପୂର୍ଣ୍ଣ ସହରରେ ପହଞ୍ଚିଛି। ପାଠକଗଣ, ମୁଁ ଆଉ କେହି ନୁହେଁ, ମୁଁ ବିଦ୍ୟାଳୟ। ତୁମେ ନିଜର କର୍ମପଥରୁ ବିଚଳିତ ହୋଇପାର, କିନ୍ତୁ ମୋର ଲକ୍ଷ୍ୟ ପରିମାର୍ଜିତ ସଂସ୍କାରରେ ଭରପୁର ସୁସ୍ଥ ସମାଜ ଗଠନ ତଥା ବ୍ୟକ୍ତିର ଶାରୀରିକ, ମାନସିକ, ସାମାଜିକ ତଥା ସର୍ବାଙ୍ଗୀନ ବିକାଶ ସାଧନା। ତପୋବନର ଶାନ୍ତକାନ୍ତ ପରିବେଶରେ ଶିକ୍ଷାର ମହତ୍ତ୍ୱ ପୃଥିବୀର ସର୍ବଶ୍ରେଷ୍ଠ ଶୃଙ୍ଗ ଏଭରେଷ୍ଟଠାରୁ ଉଚ୍ଚରେ ଥିଲା। ଗୁରୁ ଶିଷ୍ୟର ସମ୍ପର୍କ ତଥା ଶିକ୍ଷାର ମୂଳ ଲକ୍ଷ୍ୟ ସୁନ୍ଦର ସମାଜ ଗଠନ ହୋଇଥିଲା। ଭୋଗବିଳାସରେ ନଥିଲା କଳାପଟାର ବୁଦବୁଦ ପ୍ରାୟ ଚଖଡ଼ିର ବାସ୍ନା। ଏହା ଏବଂ ତାହାର ମହତ୍ତ୍ୱ ସେତେବେଳେ ମନେ ପଡ଼େ ଯେତେବେଳେ ମଣିଷ ନିଃସଙ୍ଗତ ଜୀବନଯାପନ କରେ ଏବଂ ସେ ଛୋଟ ଛୋଟ ଶିଶୁଙ୍କୁ ବିଦ୍ୟାଳୟ ଯାଉଥିବାର ଦେଖିଲେ ଭାବେ, ହାୟ, ମୁଁ ଆଉ ଥରେ ଛୋଟ ଶିଶୁ ହୋଇଯାଆନ୍ତି କି? ବିଦ୍ୟାଳୟର ସୁନ୍ଦରତା ରଙ୍ଗ ତୂଳୀରେ ନଥାଏ କି ଝିଲମିଲ ଆଲୋକମାଳାରେ ନଥାଏ। ଆକର୍ଷଣୀୟ ଶ୍ରେଣୀଗୃହ ତଥା ସୁନ୍ଦର ପରିବେଶ ଏକ ବାସ୍ତବ ବିଦ୍ୟାଳୟ, ଯେଉଁଠାରେ ଛାତ୍ରଛାତ୍ରୀମାନେ ଖୁସି ଓ ଆନନ୍ଦ ଅନୁଭବ କରିପାରିବେ। ଯେଉଁ ବିଦ୍ୟାଳୟ ପରିବେଶ ପରିଷ୍କାର ରହିଲେ ମନରେ କୌଣସି ନକାରାତ୍ମକ ଭାବନା ଉଦ୍ରେକ ହେବ ନାହିଁ। ଶିକ୍ଷାର୍ଥୀମାନେ ଏକ ଦିନର ଏକ ଲମ୍ବା ସମୟ ବିଦ୍ୟାଳୟରେ ଅତିବାହିତ କରନ୍ତି। ଏଣୁ ଏକ ଛାତ୍ର ଜୀବନର ବିଦ୍ୟାଳୟ ପରିବେଶ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଥାର୍ଥରେ କହି ରଖିଲେ ହେବ, ବିଦ୍ୟାଳୟ ଆମ ମନମୁଗ୍ଧକର ପରକୁ ଆପଣାର କରେ। ପରିବେଶ ତାର ଅତ୍ୟନ୍ତ ସୁନ୍ଦର, ମନକୁ ଆକର୍ଷିତ କରେ। ନେଚର ନର୍ଚର୍ସ, ଅର୍ଥାତ୍ ପ୍ରକୃତି ପାଳନକର୍ତ୍ତା। Nature is the most efficient teacher, ଅର୍ଥାତ୍ ପ୍ରକୃତି ସବୁଠାରୁ ମହାନ ଶିକ୍ଷକ। ବିଦ୍ୟାଳୟର ପରିବେଶର ଅର୍ଥ କ'ଣ? ଏହା ଶାରୀରିକ, ସାମାଜିକ ଏବଂ ଶିକ୍ଷଣ ପରିବେଶର ଏକ ସମ୍ମିଶ୍ରଣ। ଉଦାହରଣ ସ୍ୱରୂପ, ପ୍ରଥମେ ଏକ ବିଦ୍ୟାଳୟ ଏପରି ଏକ ସ୍ଥାନରେ ହେବା ଆବଶ୍ୟକ ଯେଉଁଠାରେ ଶାନ୍ତିପୂର୍ଣ୍ଣ ଏବଂ ମନୋରମ ପରିବେଶ ଥିବ। ବିଦ୍ୟାଳୟ ମୁଖ୍ୟ ରାସ୍ତାଠାରୁ ଟିକିଏ ଦୂରେଇ ରହିବା। ବିଦ୍ୟାଳୟର ହତା ଭିତର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବା ପରିପୂର୍ଣ୍ଣ ରହିବା। ବିଦ୍ୟାଳୟର ଉପଯୁକ୍ତ ସ୍ଥାନରେ ଡଷ୍ଟବିନ୍ ରହିବା ଆବଶ୍ୟକ, ଯାହାକି ଏଣେ ତେଣେ ଅଳିଆ ଫୋପାଡ଼ିବେ ନାହିଁ। ବିଶୁଦ୍ଧ ପାନୀୟ ଜଳ ଏବଂ ଉନ୍ନତ ମାନର ଶୌଚାଳୟ ବ୍ୟବସ୍ଥା, ଉନ୍ନତ ପାଠାଗାର ଓ କମ୍ପ୍ୟୁଟର ଲ୍ୟାବ୍ ରହିବା ଆବଶ୍ୟକ। କିଶୋରୀମାନଙ୍କୁ ଶିକ୍ଷା ଦେବା ଉଚିତ ଏବଂ ନାରୀ ସୁରକ୍ଷା ବିଷୟରେ ବୁଝାଇବା ଉଚିତ। Positive classroom environment determines Positive classroom environment determines the future of the child. ବର୍ତ୍ତମାନ ସରକାର ସମସ୍ତ ସରକାରୀ ବିଦ୍ୟାଳୟ ଗୁଡ଼ିକର ରୂପରେଖରେ ପରିବର୍ତ୍ତନ ଆଣିବାରେ ଆଗଭର ହୋଇଛନ୍ତି। ବୃକ୍ଷରୋପଣ କାର୍ଯ୍ୟ, ଉଚ୍ଚ ଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରାପ୍ତ ଏବଂ ଉଚ୍ଚ ଶିକ୍ଷିତ ଏବଂ ପୁଷ୍ଟି ସାଧନା ନିମନ୍ତେ ବିଭିନ୍ନ କିଚେନ୍ ଗାର୍ଡ଼େନ୍ ମାନ ସ୍ଥାପନ କରାଯାଇଛି। ବିଦ୍ୟାଳୟ ଗୁଡ଼ିକର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ଏକ ଅଭିନବ ଉପାୟ ଅବଲମ୍ବନ କରି କେତେକ ବିଦ୍ୟାଳୟକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ 5Tର ପ୍ରଚଳନ କରିଛନ୍ତି। 5T କହିଲେ ବୁଝାଯାଏ technology, transparency, transformation, time, team work. ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠାରେ ଶିକ୍ଷାର୍ଥୀମାନେ ଦେଶର ଭବିଷ୍ୟତ ରୂପେ ଶିକ୍ଷା ଲାଭ କରନ୍ତି। ତେଣୁ ବିଦ୍ୟାଳୟର ପରିବେଶ ସୁନ୍ଦର ନ ରହିଲେ ଏହାର କୁପ୍ରଭାବ ସିଧାସଳଖ ଭାବରେ ଶିକ୍ଷାର୍ଥୀମାନଙ୍କ ଉପରେ ପଡ଼ିବ। ହେଲା। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠାରେ ଶିକ୍ଷାର୍ଥୀମାନେ ଦେଶର ଭବିଷ୍ୟତ ରୂପେ ଶିକ୍ଷା ଲାଭ କରନ୍ତି। ଏଣୁ ଯଦି ବିଦ୍ୟାଳୟର ସୁନ୍ଦର ପରିବେଶ ନ ହେବ, ତା'ର କୁପ୍ରଭାବ ସିଧାସଳଖ ଭାବରେ ଶିକ୍ଷାର୍ଥୀମାନଙ୍କ ଉପରେ ପଡ଼ିବ। ତେଣୁ ଆମେ ସେ ହୃଦୟର ସହ ତତ୍ପର ହେଲେ ଆମେ ଶିଶୁମାନେ ଏକ ନୂତନ ପାଦଚିହ୍ନ ସ୍ଥାପନ କରିବାରେ ସକ୍ଷମ ହୋଇପାରିବା। ଏଣୁ ଆମେ ମିଳିମିଶି ସମସ୍ତେ ସଂକଳ୍ପ ନେବା, ଆମ ବିଦ୍ୟାଳୟ ଆମରି ଗୌରବ ବିଶ୍ୱରେ ପ୍ରସିଦ୍ଧ ହେଉ। ଆମ ପାଇଁ ଆମ ବିଦ୍ୟାଳୟ ଦିନେ ସୁଉଚ୍ଚ ମଣ୍ଡିତ ହେଉ। ପରିଶେଷରେ ମୋ ବିଦ୍ୟାଳୟ ହିଁ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରତି ଅଧିକ ଆକୃଷ୍ଟ କରିପାରିବ, କାରଣ ଉପଯୁକ୍ତ ପରିବେଶ ପାଇଲେ ଫୁଲ କଢ଼ଟି ଫୁଟି ତା'ର ମହକରେ ସମସ୍ତଙ୍କୁ ମହକାଇ ପାରିଥାଏ। ତେଣୁ ଶିକ୍ଷାର୍ଥୀ ଯଦି ତା'ର ଲୁକ୍କାୟିତ ପ୍ରତିଭାକୁ ପ୍ରକାଶିତ କରିବାରେ ସକ୍ଷମ ହୋଇପାରିବ। ତେଣୁ ପରିଶେଷରେ ମୋ ବିଦ୍ୟାଳୟ ପାଇଁ ଏକ ପଦ: ଆମେ ଯେଉଁ ସ୍କୁଲ ଯାଉ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର, ଜାତି ଜାତି ଫୁଲରେ ଯେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼େ ଫରଚା। ଧନ୍ୟବାଦ। ମୁଁ ସୁଶାନ୍ତ ମେହେର, ଗ୍ରାମ ବାଉଁଶୁଣୀ, ଶ୍ରେଣୀ ସପ୍ତମ। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ।